Hi everyone, welcome to Odia blogger Soni Sanvi ଚ୍ୟାନେଲକୁ। ଗାଧେଇକି ଆସୁ ଆସୁ ଏତେ ଝାଳ। ଠାକୁର ପୂଜା ସରିଲା ଆଉ ବ୍ରେକଫାଷ୍ଟ କିଛି ବନେଇନି। ଭାତ ବସିଛି, ଡାଲି ବି ପାଇଁ ପରିବା କାଟି ଦେଇଛି, ଝିଅର ବି ଖାଇବା ବନେଇ ଦେଇଛି। ଝିଅ ଟିକେ ସେପଟକୁ ଯାଇଛି, ଏବେ ଆସିବ, ତାକୁ ଖୁଆଇବି। ତାର ଲଞ୍ଚଟା ବନେଇବାର ଅଛି। ଆଜି ଆମେ ଭ୍ୟାକ୍ସିନ୍ ନେବାର ଅଛି, ମୋ ହଜବେଣ୍ଡ ଆଉ ମୁଁ। 11ଟାରୁ 12ଟା ଆମର ଟାଇମିଂ ଅଛି। ତ ଭାବିଲି ଉଠିଯିବି ଆଜି ଜଲ୍ଦି, ଟିକେ ଜଲ୍ଦି ଜଲ୍ଦି କାମ ସାରିଦେଇକି ଯିବି। ଯଦି ଆସିଲା ବେଳକୁ ଲେଟ୍ ହେଲା କି ସେ ଯାହା ବି ହଉ, କାମଟା ସାରିଦେଇକି ଗଲେ, ରୋଷେଇଟା ସାରିଗଲେ ଆଉ ଟେନସନ୍ କିଛି ନାହିଁ। ଏମିତି ବ୍ରେକଫାଷ୍ଟ ମୁଁ ବି କିଛି କରିନି, ଡାଲମା ବସେଇ ଦେବି, ଝିଅକୁ ଖୁଆଇ ସାରିବି, ତା ଲଞ୍ଚଟା ବନେଇବି। ଯଦି ଟାଇମ୍ ହେଲା ବ୍ରେକଫାଷ୍ଟ ବନେଇବି, ନହେଲେ ନାହିଁ। ଦେଖିବା ଯାହା ଅଛି, ଅଲଗା କିଛି ଖାଇନେବ ରେଡ଼ିମେଡ଼୍। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା। ଏଇଠି ମୋର ଡାଲମା ପାଇଁ ପରିବା କଟା ହେଇଛି, ସେଠି ମୋର ଭାତ ବି ବସିଯାଇଛି। କିଚେନ୍ ହାଲତ ଏମିତି ଅଛି। ଭ୍ୟାକ୍ସିନ୍ ନେବା ସରିଗଲା, ମୁଁ ଏବେ ଘରକୁ ଯାଉଛି, ଗାଧେଇବି। ଭିଡ଼ିଓ ସମସ୍ତେ ଭ୍ୟାକ୍ସିନ୍ ନେବା ପାଇଁ ଆସିଲେ। ସବୁ ନେଇକି ଘରକୁ ପଳେଇଲେ। ଏଇଟା ରହିଲା ମୋର ଲଞ୍ଚ, ଭାତ, ଡାଲମା, ଭଜା। ଏଠି ନେଇଛି ଲେମ୍ବୁ, କଞ୍ଚା ଲଙ୍କା, ଆମ୍ବ। ଯାଉଛି ଖାଇବି ଜଲ୍ଦି ଖାଇବା ପାଇଁ। ଭ୍ୟାକ୍ସିନ୍ ନେଇଛି, ଗୋଟେ ହାତଟା ପେନ୍ ହେଉଛି, ଦେଖିବା କ'ଣ ହେଉଛି। ଯଦି ଆପଣମାନେ କେଉଁମାନେ ବି ଭ୍ୟାକ୍ସିନ୍ ନେଇଥାନ୍ତି, କିଛି ରିଆକ୍ସନ୍ ଥାଏ ତ ମୋତେ କମେଣ୍ଟ କରିବେ। ମୁଁ ତ କିଛି ଜାଣିନି, ବଟ୍ ଏଇ ହାତଟା ମୋର ବହୁତ ପେନ୍ ହେଉଛି। ଲଞ୍ଚ କଲି, ବ୍ଲଗ୍ଟା କେଉଁ ଯାଏଁ କଣ୍ଟିନ୍ୟୁ କରିବି କିଛି ଜାଣିନି। ଯଦି କଣ୍ଟିନ୍ୟୁ କରେ, ଯାହା ବି କରେ, ଆପଣଙ୍କ ସହିତ ସବୁ କିଛି ସେୟାର କରିବି। ଆଉ ଭ୍ୟାକ୍ସିନ୍ ନେଲା ବେଳକୁ ସେଠି ଆଉ ମାନେ ଭାବୁଥିଲି କିଛି କ୍ଲିପ୍ ନେବି, ବଟ୍ ବହୁତ ସାରା ଏମିତି ଗହଳି ଥିଲା, ଆଉ ଫୋନ୍ କାଢ଼ିକି କରିବା ପାଇଁ ଇଚ୍ଛା ହେଲାନି। ଖାଇସାରି ଝିଅ ଶୋଇଛି।
ଏଠି ଆମର ଛଡ଼ାଛଡ଼ି ଚାଲିଛି, ବନା ହେବ ପ୍ରୋଟିନ୍ ସେକ୍। ଟୀକା ନେଇକି ଟାୟାର୍ଡ଼ ହେଇଯାଇଛି, ବଡି ଆମର ୱିକ୍ ହେଇଯାଇଛି, ତ ପ୍ରୋଟିନ୍ ସେକ୍ଟା ପିଇବୁ।
କାଜୁ, ଖିସମିସ୍, ଆଲମଣ୍ଡ ଆଉ ଏଠି ନେଇଛି ପିସ୍ତା ଆଉ ନେଇଛି କ୍ଷୀର, ଗୋଟେ ଗ୍ଲାସ୍ ନେଇଛି। ଆପଣ ଚାହିଁବେ ଯଦି ସୁଗର ଆଡ଼୍ କରିବେ, ବଟ୍ ମୁଁ ସୁଗର ଆଡ଼୍ କରିବିନି, କାହିଁକିନା ମୁଁ କ'ଣଟା ଆଡ଼୍ କରିବି ସେଇଟା ଆକୁ ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣଙ୍କୁ ଦେଖେଇବି। ଏଇଟା ବହୁତ ହେଲ୍ଦି ଆଣ୍ଡ ବହୁତ ଟେଷ୍ଟି। ଜାର୍ଟା ନେଇଯାଇଛି, ସେଥିରେ ଆମର ସବୁ ଡ୍ରାଏ ଫ୍ରୁଟ୍ସକୁ ମିକ୍ସ କରିନେବା। ଆଲମଣ୍ଡଟାକୁ ମୁଁ ଭିଜେଇ ଦେଇଥିଲି 2-4 ଘଣ୍ଟା, ଆଉ କାଜୁ, ଖିସମିସ୍ ଆଉ ପିସ୍ତାଟାକୁ ଜଷ୍ଟ 15-20 ମିନିଟ୍ ଭିଜେଇ ଦେଇଛି। ଏଟାକୁ ଫାଷ୍ଟ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା, ତାପରେ ଆମେ କ୍ଷୀର ଆଡ଼୍ କରିବା। ଏବେ ମୁଁ ଗ୍ରାଇଣ୍ଡ କରିଦେଇଛି। ଏଇଟା ପୁରା ଫାଇନ୍ ପେଷ୍ଟ ହେଇନି, ବଟ୍ ଆମେ ଏବେ କ୍ଷୀରଟାକୁ ଆଡ଼୍ କରିବା। କ୍ଷୀରଟାକୁ ଆଡ଼୍ କଲେ ପୁରା ଫାଇନ୍ ପେଷ୍ଟ ବନିଯିବ। ଏଇଟା ମୋର ପୁରା ବନେଇକି ରେଡ଼ି ହେଇଯାଇଛି।
ମାନ୍ଦାଳିଆ ମାନ୍ଦାଳିଆ ଲାଗେ ନା?
ହୁଁ।
ହଁ।
ଅଛି ଆଇସ୍କ୍ରିମ୍। ସୁଗର ବଦଳରେ ଏଇଠି ନେଇଛି ଆଇସ୍କ୍ରିମ୍। ଆଇସ୍କ୍ରିମ୍ଟା ଯେହେତୁ ମିଠା ରହୁଛି ନା, ଆଇସ୍କ୍ରିମ୍ ତା ଉପରେ ଜଷ୍ଟ ଆମେ ବର୍ନଭିଟା ଗୋଟେ ଚାମଚ ପକାଇବା। ବର୍ନଭିଟା ହେଲା ଅପସନାଲ୍, ଯଦି ଆପଣଙ୍କୁ ବର୍ନଭିଟାର ଟେଷ୍ଟ ଭଲ ଲାଗେ ତ ଆପଣ ପକାଇବେ। ଆମ ଘରେ ସମସ୍ତଙ୍କୁ ପସନ୍ଦ, ତ ମୁଁ ସେଇଟା ଆଡ଼୍ କରିଛି। ଡ୍ରାଇ ଫ୍ରୁଟ୍ସର ଏମିତି ଥରେ ମିଲ୍କ ସେକ୍ କରି ପିଅନ୍ତୁ, ଦେଖିବା ଟେଷ୍ଟ କ'ଣ ଆଉ ଏଇଟା କେମିତି କ'ଣ ଲାଗେ। ପୁରା ମସ୍ତ ହେଇଛି। ଆଉ ଏଇଟା ଆମେ ପ୍ରାୟ ଟାଇମ୍ ତ ପିଉ, ଆଉ ଏଇଟା ବହୁତ ହେଲ୍ଦି ଆଉ ବହୁତ ସାରା ପ୍ରୋଟିନ୍ ଅଛି, ତ ଆମେ ସମସ୍ତଙ୍କୁ ଏଇଟା ବହୁତ ପସନ୍ଦ। ଏଇଟା ରହିଲା ଭାତ, ଏଠି ମିକ୍ସଚର୍, ବଡ଼ିଚୁରା, ଭଜା, ଆମ୍ବ ଗୋଟେ ନେଇଛି। ଭାତ ଅଳ୍ପ ଜଷ୍ଟ ଆଣିଛି, ଦେଖିବା ଖାଇପାରୁଛି କି ନାହିଁ। ରାତି 10:30 ହେଲାଣି ଆଉ ଆଜି ରୁଟି ଫୁଟି କିଛି କରିହେଲାନି। ମାନେ ଭ୍ୟାକ୍ସିନ୍ ନେଲା ପରେ ପୁରା ଦୁଇ ହାତ ପୁରା ପେନ୍ ହେଉଛି, ବଡ଼ିଟା ବି ଟିକେ ପେନ୍ ହେଉଛି, ତାପରେ ଜ୍ୱର ଜ୍ୱର ବି ଟିକେ ଲାଗୁଛି। ମେଡ଼ିସିନ ରଖିଛି, ପାରାସିଟାମଲ୍।
ଦେଖିବା, ଯଦି ବେଶୀ ଜ୍ୱର ହେଲା ତ ତାହେଲେ ମେଡ଼ିସିନ ନେବି, ନହେଲେ ତ ଖାଇବିନି। ଆଉ ଆଜି ରୁଟି ବେଲି ହେଲାନି, ମୋ ହାତଟା ଏତେ ପେନ୍ ହେଉଛି ଯେ ମାନେ ଧରି ହେଉନି, ବେଲିବା ତ ବହୁତ କଷ୍ଟ। ସେଥିପାଇଁ ମାନେ ଯେଉଁ ଆଜି ଭାତ ଟିକେ ଅଧିକା ବନେଇ ଦେଇଥିଲି, ତ ସେଇଟାକୁ ଟିକେ ପାଣି ପୁରେଇ ଦେଇଛି, ପଖାଳ ଟାଇପ୍ର ହେଇଯାଇଛି, ବଟ୍ ବାସି ପଖାଳ ନୁହେଁ, ପୁରା ସଜ ପଖାଳ ଯେଉଁ କହନ୍ତି। ବଡ଼ିଚୁରା, ପୋଟଳ ଆଳୁ ଭାଜିଥିଲି, ମିକ୍ସଚର୍।